ଥମୁନି ସାର ଟେନସନ୍। ବିଭିନ୍ନ ସ୍ଥାନରୁ ଆସୁଛି ଭିନ୍ନ ଭିନ୍ନ ଚିତ୍ର। ସବୁଠି ସମସ୍ୟା ଭୋଗୁଛନ୍ତି ଚାଷୀ। କେଉଁଠୁ ରାତି ଅନିଦ୍ରା ହୋଇ ଚାଷୀ ଧାଡ଼ିରେ ରହୁଛନ୍ତି ତ ଆଉ କେଉଁଠି ଧାଡ଼ିରେ ଚପଲ ରଖି ପାଳିକୁ ଅପେକ୍ଷା କରି ରହୁଛନ୍ତି ଚଷାପୁଅ। ନଜର ପକାଇବା ଏହି ଦୁଇ ଦୃଶ୍ୟ ଉପରେ, କିଭଳି ଦିଗପହଣ୍ଡିରୁ ଆସିଛି ଗୋଟିଏ ଦୃଶ୍ୟ, ଅନ୍ୟଟି ଆସିଛି ଆସିକାରୁ। ଉଭୟ ଦୃଶ୍ୟ କିନ୍ତୁ ଗଞ୍ଜାମ ଜିଲ୍ଲାର। ଗୋଟିକରେ 500 ମିଟର ଲମ୍ବା ଲାଇନରେ ରହୁଛନ୍ତି ଚାଷୀ, ରାତି ଅନିଦ୍ରା ହୋଇ ଧାଡ଼ି ବାନ୍ଧିଛନ୍ତି। ଅନ୍ୟ ଦୃଶ୍ୟରେ ସାର ପାଇଁ ଚପଲ ଜଗିଛି ଧାଡ଼ି, ଯାହାର ଦୁଇ ଦୁଇଟି ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, କିଭଳି ସାର ପାଇଁ ଗୋଟେ ପଟେ ଚାଷୀଙ୍କର ଲମ୍ବା ଲାଇନ, ଆଉ ଗୋଟିଏ ପଟେ ଚପଲର ଲମ୍ବା ଲାଇନ। ଧାଡ଼ିରେ ଚପଲ ରଖି ପାଳିକୁ ଅପେକ୍ଷା କରି ବସିଛି ଚାଷୀ। ସାର ବସ୍ତାଏ ପାଇଁ ଚାଷୀ ଲମ୍ବା ଲାଇନ ବାନ୍ଧିଛି, ରାତିରୁ ଆସି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛି। ଯେତିକି ପରିମାଣର ସାର ଆସୁଛି ତାଠାରୁ କିନ୍ତୁ ଢେର ଅଧିକ ଚାଷୀ ଲମ୍ବା ଲାଇନ ଲଗାଉଛନ୍ତି। ଡିଲର ପାଖକୁ ସାର ଟ୍ରକ୍ ଆସିବାର ଖବର ପାଇଯିବା ମାତ୍ରେ ସାର ମିଳୁ କି ନ ମିଳୁ ଚାଷୀମାନେ କିନ୍ତୁ ଆସି ରାତି ଅଧରୁ ଲାଇନ ଲଗାଉଛନ୍ତି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଗଞ୍ଜାମ ଜିଲ୍ଲାର ଦୁଇଟି ଭିନ୍ନ ଭିନ୍ନ ସ୍ଥାନର ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, କିଭଳି ଗୋଟେ ଜାଗାରେ ସାର ପାଇଁ ଲମ୍ବା ଲାଇନ ରାତି ଅଧରୁ ଆସି ଲଗାଇଛନ୍ତି ଚାଷୀମାନେ, ଆଉ ଗୋଟିଏ ପଟେ ଚପଲ ରଖିଦେଇଛନ୍ତି ସାଇଡ୍ରେ, ସେମାନେ ଅପେକ୍ଷା କରି ବସିଛନ୍ତି, କିନ୍ତୁ ଲାଇନ ଜଗିଛି ଚପଲ ଧାଡ଼ି କରି। ଇଏ ଚିତ୍ର କେବଳ ଅପେକ୍ଷା ରହିଛି କିଭଳି ଚାଷୀମାନେ ସାର ପାଇବେ। ସାର ପାଇବା ପାଇଁ ମାସ ମାସ ଧରି ଅପେକ୍ଷା କରି ରହିଛନ୍ତି ଚାଷୀ। ପର୍ଯ୍ୟାପ୍ତ ପରିମାଣର ସାର ମିଳୁନାହିଁ, ଯାହାଫଳରେ ସାରା ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଦୃଶ୍ୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। କିନ୍ତୁ ଏପଟେ ସରକାରଙ୍କ ତରଫରୁ କୁହାଯାଉଛି ଯେ ସାର ବହୁ ପରିମାଣରେ ଗଚ୍ଛିତ ଅଛି, ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ରହିଛି। କିନ୍ତୁ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଚାଷୀଙ୍କ ପାଖରେ ସାର ପହଞ୍ଚି ପାରୁନାହିଁ। ମାତ୍ର କିଛି ବସ୍ତା ସାର ପାଇଁ ଶହ ଶହ ଚାଷୀ ବା 100-200 ବସ୍ତା ସାର ପାଇଁ ହଜାର ହଜାର ଚାଷୀ ଲାଇନ ଲଗାଇ ରହୁଛନ୍ତି ଏବଂ ଶେଷରେ ନିରାଶ ହୋଇ ସେମାନଙ୍କୁ ଫେରିବାକୁ ପଡୁଛି। କିନ୍ତୁ ଏପର୍ଯ୍ୟନ୍ତ ସାର ସମସ୍ୟା ଦୂର ହେଉନାହିଁ। ଅଧିକ ସୂଚନା ଦେବା ପାଇଁ ନାରାୟଣ ସେଠୀ ଆମ ସହିତ ସିଧାସଳଖ ରହୁଛନ୍ତି। ନାରାୟଣ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍? ସାର ବଣ୍ଟା ଗଲାଣି ବା ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେଲାଣି କି? କେତେ ଚାଷୀଙ୍କୁ ସାର ମିଳିବ, କେତେ ସାର ଆସିଛି, ଏ ବାବଦରେ କିଛି ତଥ୍ୟ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଦିଗପହଣ୍ଡିର ଚାଷୀଙ୍କ ବିକଳ ଚିତ୍ର କହିଲେ ମଧ୍ୟ କିଛି ଭୁଲ ହେବନି, କାରଣ ସାର ବସ୍ତାଟିଏ ପାଇଁ ରାତି ଅନିଦ୍ରା, ତା ସହିତ ଲମ୍ବା ଲାଇନ୍ ଏ ଖରାରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସାର ଅଭାବର ଚିତ୍ର ନ୍ୟୁଜ୍ 7ରେ ଲଗାତାର ଖବର ପ୍ରସାରଣ କରାଯାଇଛି। ଏଥିପାଇଁ ନା ଚାଷୀଙ୍କ ଦୁଃଖ କେଉଁଠି ନା କେଉଁଠି ସାରର ଅଭାବ। କଥାରେ ଅଛି, ଚାଷୀଙ୍କ ଦୁଃଖ, ଚାଷ କାମ ଯାହାର କେଡ଼େ ଖୁସି ତାହାର। କିନ୍ତୁ ବର୍ତ୍ତମାନ ଦିଗପହଣ୍ଡି କଥା ଆଲୋଚନା କରିବା, ଚାଷ କାମ ଯାହାର କେଡ଼େ କଷ୍ଟ ତାହାର। ଏଥିପାଇଁ ମୁଁ କହିଲି ନା ଏଠି ସାର ପାଇଁ ଚାଷୀଙ୍କ ଅଣ୍ଟା ଭାଙ୍ଗି ଯାଇଛି। ବର୍ତ୍ତମାନ ମୁଁ ଅଛି ଦିଗପହଣ୍ଡି ରଘୁନନ୍ଦନ ଟ୍ରେଡର୍ସ ପାଖରେ, ଯେଉଁଠି ଇଏ ହେଉଛି ଗୋଟେ ପ୍ରାଇଭେଟ ଡିଲର। ପ୍ରାଇଭେଟ ଡିଲର ଯେତେବେଳେ ସାର ଆସିଲା, ସେଠି ବର୍ତ୍ତମାନ ଖବର ପହଞ୍ଚିଗଲା ଚାଷୀଙ୍କ ମାନଙ୍କ ପାଖରେ। ଏ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଅନେକ ପାଖପାଖ ଗାଁର ଲୋକମାନେ ରାତିଠୁ ଜମା ହେଇଗଲେ, ଲମ୍ବା ଲାଇନ୍ ଲାଗିଛନ୍ତି। ଏ ଲାଇନ୍ ଏବର ନୁହଁ, ସାରା ରାତିର ଅନିଦ୍ରା ଲାଇନ୍। କୋଉଠି ନା କୋଉଠି ଚାଷ ବସ୍ତାଟିଏ ମିଳିଗଲେ, ଇଏ ମିଳୁ ନ ମିଳୁ। ଆଉ ଗୋଟେ କଥା କହିବି, ଏ ଦିଗପହଣ୍ଡି ରଘୁନାଥ ଟ୍ରେଡର୍ସକୁ ମାତ୍ର 1100 ବସ୍ତା ସାର ଆସିଛି ଥିଲାବେଳେ ବର୍ତ୍ତମାନ ଚାଷୀଙ୍କ ଯେଉଁ ଲମ୍ବା ଲାଇନ୍ ରହିଛି, 5000ରୁ ଉର୍ଦ୍ଧ୍ୱ ଚାଷୀ ବର୍ତ୍ତମାନ ଏ ଲମ୍ବା ଲାଇନ୍ରେ ଅଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ 1100 ବସ୍ତା ସାର ଏଇ 5000 ଚାଷୀଙ୍କୁ କିଭଳି ଦିଆଯିବ? ନିଶ୍ଚିତ କୋଉଠି ନା କୋଉଠି ଏ ବିକଳ ଚିତ୍ର। ଆମେ କିଛି ପ୍ରତିକ୍ରିୟା ନେବା, ଚାଷୀ ଭାଇଙ୍କ ଠାରୁ ଆଲୋଚନା କରିବା। ଗୋଟେ ମାଉସୀ ଅଛନ୍ତି, ଆମେ ପ୍ରଥମେ ସେ ମାଉସୀଙ୍କ ପ୍ରତିକ୍ରିୟା ନେବା। ମାଉସୀ, କେତେବେଳରୁ ଆଇଛନ୍ତି ଆପଣ?
3ଟା ରାତିରେ।
ରାତି 3ଟାରୁ ଆସିଛନ୍ତି? ଆଚ୍ଛା, କେତେ ଭରଣ ବିଲ ଅଛି ଆପଣଙ୍କର?
ମୋର ଏକରାଟ ଅଛି, ଚାଷ କରୁଛି 4 ଏକରା।
ଆଚ୍ଛା।
ଆଉ ତାଙ୍କର ସାର ନ ପଡ଼ିଲେ ତାଙ୍କୁ ଦେବି କି?
ଆଚ୍ଛା, ଏବେ ତ ଗୋଟେ ବସ୍ତା ଦେବି କହୁଛନ୍ତି।
ଆଉ କ'ଣ କରିବା, ତାଙ୍କର ଇଚ୍ଛା।
କେମିତି ମାଉସୀ, ବର୍ତ୍ତମାନ ସାର କେତେ ଦରକାର ତମକୁ ଏବେ?
ମୋତେ 3-4 ବସ୍ତା ଦରକାର।
3-4 ବସ୍ତା, କିନ୍ତୁ ଗୋଟେ ବସ୍ତା ଦଉଛନ୍ତି, ହଇରାଣ। ନିଶ୍ଚିତ ଏ ମାଉସୀ ନିଶ୍ଚୟ କୋଉଠି ନା କୋଉଠି ଗଭୀର କଣ୍ଠରେ ବା ଦୁଃଖ ଭରା କଣ୍ଠରେ କହିଲେ, ଯାହାକୁ 4 ବସ୍ତା ସାର ଆବଶ୍ୟକତା ରହିଛି, ଗୋଟିଏ ବସ୍ତା ଆମକୁ ଯୋଗାଇ ଦିଆଯାଉଛି, ସେ ଚାଷ କାମ କରିବ କିଭଳି? ନିଶ୍ଚିତ ମୁଁ କ୍ୟାମେରାମ୍ୟାନକୁ ସହଯୋଗ କରିବି, ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେତେଟାରୁ ଆସିଥିଲେ ଆପଣ?
4ଟାରୁ।
ରାତି 4ଟାରୁ ଆସିଥିଲେ। କେତେ ଭରଣ ବିଲ ଅଛି, କେତେ ଚାଷ?
ବିଲ ଆଜ୍ଞା 3 ଏକର 5 15 ଭରଣ ଅଛି।
ନିଶ୍ଚିତ ମୁଁ ମୋ କ୍ୟାମେରାମ୍ୟାନକୁ ସହଯୋଗ କରିବା ପାଇଁ କହିବି, କିଭଳି ଏ ଲମ୍ବା ଲାଇନ୍ ଲାଗି ରହିଛି ଦେଖନ୍ତୁ। କୋଉଠି ନା କୋଉଠି ଏ ଯେଉଁ ଲାଇନ୍ ହିଁ ପରିପ୍ରକାଶ କରିଦେଉଛି, ଏ ଯେଉଁ ଲାଇନ୍ ହିଁ କହିଦେଉଛି ଚାଷୀଙ୍କ ଦୁଃଖ। ନିଶ୍ଚୟ ଆମେ କିଏ ଦେଖନ୍ତୁ, କିଏ ବସେ ଏ ଖରା ରହିଛି, ଏ ଖରାରେ ମଧ୍ୟ କିଏ ବସି ରହିଥିଲା ବେଳେ ବର୍ତ୍ତମାନ ସାରଟିଏ ନେବ ତା ବିଲକୁ ଏବଂ ବିଲରେ ସାର ପକାଇବ। ଏ ନିଶ୍ଚୟ ଦୁଃଖ କେଉଁଠି ନା କେଉଁଠି ଏ ଦିଗପହଣ୍ଡି ଚାଷୀମାନଙ୍କର ଦୁଃଖ କେବେ ସରିବ? ନିଶ୍ଚୟ ସମସ୍ତଙ୍କର କିଛି ପଦେ। କେତେଟାରୁ ଆସିଥିଲେ ଆପଣ?
6ଟାରେ।
ହଁ।
6ଟାରେ।
ଆଚ୍ଛା, ସାର ମିଳିବ ନ ମିଳିବ ହେଲେ ମଧ୍ୟ ଆଶା ରହିଛନ୍ତି?
ଆଶାରେ ଜଗିଛୁ, ସାର ମିଳିବ କି ନାହିଁ ଡାଉଟ୍।
ଏ ତ ସନ୍ଦେହରେ ମଧ୍ୟ ଲାଇନ୍ ଲାଗିଛନ୍ତି।
ଲାଇନ୍ ଲାଗିଛି।
ନିଶ୍ଚୟ ଆମେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେତେ ସମୟ ଆସିଥିଲେ, ଲମ୍ବା ଲାଇନ୍ ଲାଗିଛନ୍ତି?
ଆଜ୍ଞା, 5:30ରେ ଆସିଥିଲୁ, ଏପର୍ଯ୍ୟନ୍ତ ଦେଖୁଛ 800 900 ଲୋକ ଅଛନ୍ତି। ମିଳିବ କି ନ ମିଳିବ ଏପର୍ଯ୍ୟନ୍ତ ଆମକୁ କିଛି ଗ୍ୟାରେଣ୍ଟି ଜଣାପଡ଼ୁନି।
ହେଲେ ବି ଲମ୍ବା ଲାଇନ୍।
ଲମ୍ବା ଲାଇନ୍।
ହଁ।
ହଁ, କେତେ ବସ୍ତା ଆଇଛି କି ସବୁ ଆମକୁ କିଛି ଜଣା ନାହିଁ, କିନ୍ତୁ ଲାଇନ୍ ଲଗେଇଛୁ ମିଳିବ ବୋଲିକିରି।
ଆଚ୍ଛା, କୋଉଠୁ ଆସିଥିଲେ ଆପଣ?
ଲକ୍ଷ୍ମୀନାରାୟଣପୁର ଆଜ୍ଞା।
ଲକ୍ଷ୍ମୀନାରାୟଣପୁର ଦିଗପହଣ୍ଡି ସାର ପାଇଁ।
ହଁ।
ସାର କେତେ ଜରୁରୀ ଅଛି?
ଜରୁରୀ ଅଛି ଆଜ୍ଞା, 3 ବସ୍ତା ଜରୁରୀ ଅଛି।
ହଁ।
କିନ୍ତୁ ଏବେ ଆମକୁ ଗୋଟିଏ ହେଲେ ପକେଇନୁ, ମୂଳରୁ କିଛି ପକାଏନି, 3 ବସ୍ତା।
ନିଶ୍ଚିତ ମୋ ପ୍ରତିକ୍ରିୟା ଦେଖୁଥିଲେ ନା କୋଉଠି ନା କୋଉଠି ଚାଷୀଙ୍କ ଦୁଃଖ ଏ ବର୍ତ୍ତମାନ ସରକାର ହେଉ କିମ୍ବା ପ୍ରଶାସନ କେବେ ସାରିବ, ସମସ୍ତଙ୍କ ନଜର ରହିଛି। ମଧ୍ୟ ଆଉ ଗୋଟିଏ କଥା କହିବି ନା, ଏ ଦିଗପହଣ୍ଡି ଅଞ୍ଚଳରେ କାଲି ଆମେ ଖବର ପ୍ରସାରଣ କରିଥିଲେ, ଚାଷୀ ସମବାୟ ସମିତି ଭିତରେ ପଶି ବାଡ଼ ଭାଙ୍ଗି ପୋଲିସକୁ ଖାତିର ନ କରି ସାର ବହି ନେଇଥିଲେ। ଏଥିପାଇଁ ନା ଚାଷୀ ବର୍ତ୍ତମାନ କଳେ ବଳେ କୌଶଳେ କୋଉଠି ନା କୋଉଠି ସାର ପାଇବ ଏବଂ ତା ଫସଲକୁ କୋଉଠି ନା କୋଉଠି ସଜାଇ ରଖିବ। ନିଶ୍ଚୟ ଯେଉଁ ବର୍ତ୍ତମାନ ଚାଷୀ ସାରା ଭାରତବର୍ଷର ମେରୁଦଣ୍ଡ ଅନ୍ନଦାତା ଆଜି ରାଜରାସ୍ତାରେ ସାର ମୁଠାଇବା ପାଇଁ। ମଧୁ।
ନିହାତି ଭାବରେ ନାରାୟଣ, ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି, ଚାଷୀଙ୍କର ଏ ସମସ୍ୟାର ସମାଧାନର ବାଟ ବର୍ତ୍ତମାନ ପର୍ଯ୍ୟନ୍ତ ଫିଟୁ ନାହିଁ। ଘଣ୍ଟା ଘଣ୍ଟା ଧରି ଚାଷୀମାନଙ୍କୁ ଅପେକ୍ଷା କରିବାକୁ ପଡ଼ି ରହୁଛି ଏବେ ବି। ଶିବରାମ ସିଂହ ଆସ୍କାର ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶିବରାମ, ସେଠାର ସ୍ଥିତି ବର୍ତ୍ତମାନ କ'ଣ? କେତେ ସାର ଆସିଛି, କେତେ ଚାଷୀ ଉପସ୍ଥିତ ରହିଛନ୍ତି? କାରଣ ଚାଷୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଯେତେବେଳେ ନିରାଶ ହୋଇଛନ୍ତି, ଚପଲକୁ ଲାଇନରେ ରଖି ବର୍ତ୍ତମାନ ସେମାନେ ଅପେକ୍ଷାରତ। ଶିବରାମ, ଶୁଣିପାରୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଆଜି ଯେତେବେଳେ ସକାଳ 3ଟାରୁ ଆସିକା ତାରାତାରିଣୀ ଟ୍ରେଡ୍ସ ପାଖରେ ଚାଷୀମାନେ ସାର ପାଇଁ ଅପେକ୍ଷା କରୁଛନ୍ତି। ପାଖାପାଖି 2000 ଚାଷୀ ଲମ୍ବା ଲାଇନ ଲଗେଇଛନ୍ତି। ଯଦି ସକାଳରୁ ଆମେ ଦେଖିବା, ଚାଷୀମାନେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଚପଲ ଲାଇନ ରଖିକି ସାର ନେବା ପାଇଁ ବସିଥିଲେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ କେମିତି ସାର ପାଇଁ ଚାଷୀମାନେ ଲାଇନ ଲଗେଇଛନ୍ତି। ପାଖାପାଖି 600 ବସ୍ତା ସାର ଯୋଉ ରହିଛି ଡିଲରଙ୍କ ପାଖରେ, କୁହାଯାଉଛି 600 ବସ୍ତା ସାର ରହିଛି। 600 ବସ୍ତା ସାର ଥିବା ବେଳେ ପାଖାପାଖି 2000 ଚାଷୀ ଏଠି ସାର ପାଇଁ ଲମ୍ବା ଲାଇନ ଲଗେଇଛନ୍ତି। କୋଉଠି ନା କୋଉଠି ସାରର ଆବଶ୍ୟକତା ରହିଛି ଚାଷୀମାନଙ୍କ ପାଇଁ। ଯୋଉ ପରିମାଣରେ ଆବଶ୍ୟକତା ରହିଛି ସେଇ ପରିମାଣରେ ସାର ଚାଷୀମାନଙ୍କୁ ମିଳିପାରୁନଥିବାରୁ ଚାଷୀମାନେ ଘଣ୍ଟା ଘଣ୍ଟା ଧରିକି ଏ ସାର ପାଇଁ ଅପେକ୍ଷା କରୁଛନ୍ତି। ତଳ ଦୁଇ ଦିନ ତଳେ ବର୍ଷାରେ ମଧ୍ୟ ଭିଜିକି ଚାଷୀମାନେ ଅପେକ୍ଷା କରିଥିଲେ ଏଠି, ଆଜି ମଧ୍ୟ ଅପେକ୍ଷା କରୁଛନ୍ତି। ଆମ ସହିତ କିଛି ଚାଷୀ ଅଛନ୍ତି, ଆମେ କଥା ହେବା। ସାର୍, କଣ କହିବେ, କେତେଟା ସମୟରୁ ଆସିଛନ୍ତି ଆଉ କେତେ ଅପେକ୍ଷା କରୁଛନ୍ତି? ଯଦି କହିବା ଚାଷୀମାନଙ୍କ ପାଇଁ ସାରର ଆବଶ୍ୟକତା କେତେ ରହିଛି, କେତେ ଆବଶ୍ୟକ ରହିଛି ସାର?
ଆମ 4 ବସ୍ତା ଖଣ୍ଡେ।
ହେଲେ ସାର ଏବେ ଆପଣଙ୍କୁ କେତେଟାରୁ ଆସିକି ଲାଇନ ଲଗେଇଛନ୍ତି ଆଉ କେତେ ଲାଇନ ଅଛି?
3ଟାରୁ ବସିଲାଣି, 400 ଲୋକ ପରେ ଅଛି।
3ଟାରୁ ରାତିରୁ ଆସିକି ଲାଇନ ଲଗେଇଛନ୍ତି। ଆପଣ ଦେଖିପାରୁଥିବେ କେମିତି ଲାଇନ ଲାଗିଛି, ପୁରା ଲମ୍ବା ଲାଇନ ଲାଗିଛି। 2000 ଲୋକ ପାଖାପାଖି ଲାଇନ ଲଗେଇଛନ୍ତି। ଆମ ସହିତ ଚାଷୀମାନେ ରହୁଛନ୍ତି। କୋଉଠି ନା କୋଉଠି ସାର ଅଭାବ ରହୁଛି, ସେଥିପାଇଁ ଚାଷୀମାନେ ଲମ୍ବା ଲାଇନ ଲଗାଉଛନ୍ତି। ସାର୍, କଣ କହିବେ, କେତେବେଳେ ଆସିଥିଲେ ସାର ପାଇଁ?
ଆସିଲୁ ରାତି 2ଟାରୁ।
2ଟାରୁ।
ଆସିକିରି ଏବେ ପର୍ଯ୍ୟନ୍ତ କୌଣସି ଜିନିଷ ମିଳିବାର ନାହିଁ। ଲାଇନରେ ଚାଲିଛି ତ ଦେଖିବା, କୁପନ ସରିଗଲେ ସରିଗଲା, ନହେଲେ ମିଳିଲେ ମିଳିଲା। ଆଉ
କେତେ ଲୋକ ଲମ୍ବା ଲାଇନ?
କିଛି ନାହିଁ ବୋଲେ 1000 1200 ଲୋକ ହେଇଥିବେ।
ନିହାତି ଭାବେ ଦେଖୁଥିଲେ 1000 1200ରୁ ଲୋକ ଲମ୍ବା ଲାଇନରେ ଅଛନ୍ତି ଚାଷୀମାନେ।
ନିହାତି ଭାବରେ ଶିବରାମ, ଇଏ ସିଧାସଳଖ ଦୃଶ୍ୟ, ଚାଷୀଙ୍କର ପ୍ରତିକ୍ରିୟା ଆପଣ ମଧ୍ୟ ନେଉଛନ୍ତି ଏବଂ ସମସ୍ତଙ୍କର ସେ ସମାନ ଅଭିଯୋଗ, ଅନେକ ଦିନ ଧରି ଯେଉଁ ଅଭିଯୋଗ ରହି ଆସିଛି ଯେ ଏପର୍ଯ୍ୟନ୍ତ ସାର ସେମାନଙ୍କୁ ମିଳୁନାହିଁ।
ଆହୁରି
ତେଣୁ ଇଏ ଚିତ୍ର, ଇଏ ସମସ୍ୟାର ସମାଧାନ କେବେ ହେବ ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଲାଣି। ବହୁତ ବହୁତ ଧନ୍ୟବାଦ ଶିବରାମ ସିଂହ, ଆମ ସହିତ ରହିଥିଲେ ଆସ୍କାରୁ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।